ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏହି ପାଞ୍ଚଟି ଭୟଙ୍କର ସ୍ୱପ୍ନ କରିଥାଏ ମୃତ୍ୟୁକୁ ଇସାରା। ଏହି ସ୍ୱପ୍ନ ଆସିବା ଦ୍ୱାରା ଆପଣଙ୍କ ରାତିର ନିଦ ଉଡ଼ିପାରେ। ଫ୍ରେଣ୍ଡ, ସ୍ୱପ୍ନ ଦେଖିବା ଭଲ କଥା ଅଟେ ଆଉ ପ୍ରତ୍ୟେକ ବ୍ୟକ୍ତିକୁ ସ୍ୱପ୍ନ ଆସିଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତି ଏହି ଭୟଙ୍କର ସ୍ୱପ୍ନ ଦେଖିଥାଏ, ତ ସେହି ସ୍ୱପ୍ନ ଉପରେ ବ୍ୟକ୍ତିର ଜୋର ଚାଲେ ନାହିଁ। ସେହି ସ୍ୱପ୍ନ ସହିତ କିଛି ବି କାଳ୍ପନିକ ଘଟଣା ଯୋଡ଼ିଥାଏ, ଯାହା ଆମ ଜୀବନ ସହିତ ଯୋଡ଼ିଥାଏ। ସେଥିପାଇଁ କିଛି ସ୍ୱପ୍ନ ଆସିବା ଦ୍ୱାରା ବ୍ୟକ୍ତିର ମୃତ୍ୟୁ ହୋଇଯାଏ। କଥା ଅନୁସାରେ ଜୀବନରେ ସବୁଠୁ ସୁନ୍ଦର ଜିନିଷ ହେଲା ରାତିରେ ଦେଖାଯାଉଥିବା ସ୍ୱପ୍ନ। ହଁ ଫ୍ରେଣ୍ଡସ୍, ରାତିରେ ଦେଖାଯାଉଥିବା ସ୍ୱପ୍ନ ଆମକୁ ଗୋଟେ ଏମିତି ଦୁନିଆକୁ ନେଇଯାଏ, ଯାହାର ଆମେ କଳ୍ପନା ବି କରିପାରିବା ନାହିଁ। କିନ୍ତୁ କଣ ଆପଣ ଜାଣିଛନ୍ତି, ରାତିରେ ଆସୁଥିବା ସ୍ୱପ୍ନ ଆମକୁ କେଉଁ କେଉଁ କଥାର ସଂକେତ ନିଶ୍ଚୟ ଦେଇଥାଏ? ସେଥିମଧ୍ୟରୁ କିଛି ଏମିତି ପାଞ୍ଚଟି ସ୍ୱପ୍ନ ଅଛି, ଯାହା ଆମ ମୃତ୍ୟୁକୁ ଇସାରା କରିଥାଏ। ତ ଆସନ୍ତୁ ଜାଣିବା। ନମ୍ବର 1, ସ୍ୱପ୍ନରେ ମରିଗଲା ପରି ଲାଗିବା। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର ସ୍ୱପ୍ନରେ ତାକୁ ଗୋଟେ ବନ୍ଦ ରୁମରେ ତାଲା ପକାଇ ଦିଆଯାଏ କିମ୍ବା ସେ ପାଣିରେ ଭାସୁଥାଏ, ତ ସେହି ବ୍ୟକ୍ତିର ମୃତ୍ୟୁ କେଉଁ ଦୁର୍ଘଟଣାର କାରଣରୁ ହୋଇଯାଏ। ଏହି ସ୍ୱପ୍ନ ଏହି କଥା ଆଡ଼କୁ ଇସାରା କରିଥାଏ। ନମ୍ବର 2, ସ୍ୱପ୍ନରେ କୀଡ଼ା ମକୋଡ଼ା ଅର୍ଥାତ୍ ଜୀବାଣୁ, ମାଛି ଆଦି ଦେଖିବା। ଯେଉଁ ବ୍ୟକ୍ତିର ସ୍ୱପ୍ନରେ ଏହି ସବୁ ଆସିଥାଏ କିମ୍ବା ସେମାନେ ବ୍ୟକ୍ତି ଉପରେ ହାମଲା କରିଦିଅନ୍ତି, ତ ସେହି ବ୍ୟକ୍ତିକୁ ଏହା ବୁଝିଯିବା ଦରକାର କି ତାହାର ଆର୍ଥିକ ସ୍ଥିତି ଖରାପ ହେବାକୁ ଯାଉଛି ଆଉ ହୋଇପାରେ କିଛି ଭୟଙ୍କର କ୍ଷତି। ନମ୍ବର 3, କେଉଁ ବି ମହିଳାଙ୍କୁ ନିବସ୍ତ୍ର ଦେଖିବା। ଯଦି କୌଣସି ବ୍ୟକ୍ତି କେଉଁ ମହିଳାକୁ ନିଜ ସ୍ୱପ୍ନରେ ନିବସ୍ତ୍ର ଦେଖିଥାଏ, ତ ତାହାର ମୃତ୍ୟୁ ଅତ୍ୟନ୍ତ ନିକଟରେ ଥାଏ। ଏହା ବ୍ୟତୀତ ଆପଣଙ୍କୁ ଅନେକ କଷ୍ଟର ସାମ୍ନା ବି କରିବାକୁ ପଡ଼ିପାରେ। ନମ୍ବର 4, ସ୍ୱପ୍ନରେ କାଉ ମୁଣ୍ଡ ଉପରେ ବସିବା। ଯଦି କାହାର ସ୍ୱପ୍ନରେ କାଉ ମୁଣ୍ଡ ଉପରେ ବସିଛି, ତ ଏହାର ଅର୍ଥ ହେଲା ସେହି ବ୍ୟକ୍ତିର ମୃତ୍ୟୁ ହୋଇପାରେ କିମ୍ବା ତାହାକୁ କାହାର ମୃତ୍ୟୁର ଖବର ମିଳିପାରେ। ନମ୍ବର 5, ସ୍ୱପ୍ନରେ ବିଧବା ମହିଳାକୁ ଦେଖିବା ବା ଶବ ଜଳିବାର ଦେଖିବା। ସ୍ୱପ୍ନରେ ଯଦି କୌଣସି ବ୍ୟକ୍ତିକୁ ବିଧବା ମହିଳା କିମ୍ବା ଜଳୁଥିବା ଚିତା ବାରମ୍ବାର ଦେଖାଯାଏ, ତ ତାହାର ମୃତ୍ୟୁ ବହୁତ କମ ସମୟରେ ହୋଇଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ପାଞ୍ଚଟି ସ୍ୱପ୍ନ, ଯାହାକୁ ଦେଖିବା ଦ୍ୱାରା ବ୍ୟକ୍ତିକୁ ଭୟଙ୍କର କ୍ଷତି ହୋଇଥାଏ ଆଉ ଆସିଥାଏ ନିକଟରେ ମୃତ୍ୟୁ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।